ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ରାଭେଲର ଡବଲ ଆର୍କୁ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ, ବାତ୍ୟା ଦାନାର ପ୍ରଭାବ ଆରମ୍ଭ ହୋଇଗଲାଣି। ତ ଆମେ ସେଇଥିରେ ବାହାରିଛୁ ଏକ ଜାଗାକୁ ଫିଷ୍ଟ କରିବା ପାଇଁ। ଆଉ ଯେହେତୁ ପୁରୀ ଜିଲ୍ଲାରେ ଏତେ ତାର ପ୍ରଭାବ ନାହିଁ, ସେଇଥିରେ ଆମେ ବାହାରିଥିଲୁ ଭୋଜି କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଭୋଜିଟା କେମିତି ହେଉଛି। ଉଷୁନା ଭାତକୁ ଦେଶୀ ଚିକେନ, ତା ସାଙ୍ଗେ ବାଡ଼ିଆ ଡାଲମାଟି ଆଜି ହେବ। ଚାଲନ୍ତୁ ଯିବା, ଏନ୍ଜୟ କରିବା।
ବିକଳିଆଟା ଏଡ଼େ ବିକଳିଆ। ବ୍ୟସ୍ତ ହନି, ଯିଏ ଯାହା ଗାମୁଛା ଗାମୁଛା।
ବର୍ତ୍ତମାନ ପାଇଁ ରୋଷେଇ ଆରମ୍ଭ ହେବାକୁ ଯାଉଛି ଏବଂ ଟୁଲୁ ଏଠି ବସି ଚିକେନ ପାଇଁ ପିଆଜ କାଟୁଛନ୍ତି। ଚନ୍ଦନ ଚୁଲି ଲଗାଇବା ଷ୍ଟାର୍ଟ କଲେଣି। ଏହାପରେ ଭାତ ବସିବ। ଏମିତି ହିରୁ ଭାତ ବସିବା ଆରମ୍ଭ କରିସାରିଲେଣି, ଉଷୁନା ଭାତ। ଏଠି ସାଧା ଡାଲମା ପାଇଁ ପରିବା କଟା ଚାଲିଛି। ଏମାନେ ସାଧା ବାଟି। ମାନେ କ'ଣ ସ୍କୁଲ ଚାଉଳ ଆଣିକି ଆଇଛ ନା କ'ଣ? ମାନେ ସ୍କୁଲ ଟାଇମର ଚାଉଳ ଇଏ। ଆସିଲେ ବର୍ତ୍ତମାନ ପାଇଁ ଆମର ଦୁଇ ଜଣ ସାଧା ବାଟି ଆଣିକି ଆସିଛନ୍ତି ଘରୁ ଗୋଟେ ଜାଗା। ଏଇ ଚିକେନ ଲୁଣ ପକେଇ ଦଉ ନହେଲେ ଟିକେ। ଆଉ ବର୍ତ୍ତମାନ ପାଇଁ ସବୁ ଚିକେନ ଆଡ଼େ ମାଡ଼, ସାଧାକୁ କେହି ପଚାରୁନାହାନ୍ତି। ସେଥିପାଇଁ ସାଧା ବାଟି ଆସିଲେ ଦି ଜଣ।
ଚିକେନ ଗୋଟେ ସାଧା ଆମର ଡାଲମା, ଆମେ ହଉଛୁ ଆଳୁ ଖଟା ହବ ଡାଲମା, ଆମେ ହଉଛୁ ବାବା।
ତମର କାର୍ତ୍ତିକ ମାସ ଓ ସାଧା ରୋଷେଇଆ ତମେ ସବୁ। ସେପଟେ ଚିକେନ। ତମେ ଏବେ ଖାଇବ କୋଉ ପଟେ? ବର୍ତ୍ତମାନ ପାଇଁ ସାଧା ଟିଙ୍କର ଡାଲମା ବସିଲାଣି।
ବର୍ତ୍ତମାନ ପରିବା ପଡ଼ିଛି।
ଡାଲମା ତାହେଲେ ବାଡ଼ିଆ ଡାଲମା ଟିକେ ହବ। ଅଦା ଛେଚା ଚାଲିଛି। ଆମର ହାପି ଭାଇ ଅଦା ଛେଚୁଛନ୍ତି ବହୁତ ଭଲ ଜାଗାରେ। ହଉ, ଠାଳିଆ ଚେପା ହେଇଗଲେ ଗୋଟେ ନୂଆ ଠାଳିଆଟା ଆସିବ, କ'ଣ ଅଛି?
ଟିକେ ଟିକେ, ବେଶୀ ଆମର ଦରକାର ନାହିଁ, ଅଳ୍ପ ଟିକେ।
ମଣ୍ଟୁ, ତମେ ଏମିତି କଣ ବସିଛ? ମଣ୍ଟୁ, ତମେ ଏମିତି କଣ ବସିଛ? ଟୁଲୁ ବର୍ତ୍ତମାନ ଫ୍ରି ଫାୟାର ବ୍ୟସ୍ତ। ବର୍ତ୍ତମାନ ଅଦା ପରେ ଲଙ୍କା ଛେଚା ଆରମ୍ଭ ହେଲା। ଦେଖନ୍ତୁ ଡାଲମାଟି କୋଉ ଭଳି ଭାବେ ପ୍ରସ୍ତୁତ ହବ।
ଲୁଣ ତ ନାହିଁ ରେ।
ପୁରା କଷ ବାଡ଼ିଆ ଡାଲମାଟି ହବ। ବର୍ତ୍ତମାନ ପାଇଁ ଡାଲମାରେ ହଳଦୀ, ପରିବା, ଅଦା, ଲଙ୍କା ସବୁ ପଡ଼ିଗଲାଣି, ହେଲେ ଲୁଣ ନାହିଁ। ଲୁଣ ଆଣି ନାହାନ୍ତି। ସାଧା ବାଟି ବହୁତ ଚଞ୍ଚଳ ଅଛନ୍ତି, ତାଙ୍କର ଲୁଣ ନାହିଁ। ଲୁଣ କେତେ ଆଡ଼େ ଯାଇକି ପହଞ୍ଚିଲାଣି?
ଡାଲିରେ ଆମର ଇଏ ପଡ଼ିଛି, ଆଳୁ ପଡ଼ିଯାଇଛି, ହଳଦୀ ଫଳଦୀ, କଞ୍ଚା ଲଙ୍କା, ଅଦା ଫଦା ସବୁ ପଡ଼ିଛି, କିନ୍ତୁ ଲୁଣ ନାହିଁ, ସାଧା ଡାଲି ବା।
ବର୍ତ୍ତମାନ ପାଇଁ ଆମର ଉଷୁନା ଭାତ ସରିଛି, ଭାତ ଗଳା ଆରମ୍ଭ ହେଲା।
ବର୍ତ୍ତମାନ ପାଇଁ ବାତ୍ୟା ଦାନା ଆସୁଛି ଯେହେତୁ, ବର୍ତ୍ତମାନ ଭାଇ 50 ବେଗରେ ପବନ ବହିଲାଣି, ତେଣୁକରି ଆମ ଭାତ ଜଲ୍ଦି କରି ଖାଇକି ପଳେଇବୁ।
ସେମାନେ ପଶୁପାଳକ। ବାତ୍ୟାରେ ଯେତିକି ପବନ ନ ହଉଛି, ତମ କତାରେ ସେତିକି ପବନ ହଉଛି।
ଦାନାରେ ଆମେ ବହୁତ ପ୍ରକାର ଆଇଟମ୍ କରିକି ଏଠି ଖାଉଛୁ। ଡାଲମା, ଚିକେନ ଆଉ ପାମ୍ପଡ଼, ଉଷୁନା ଭାତ ବହୁତ ଖାଇବା। ଦାନାରେ ବହୁତ ଏନ୍ଜୟ କରୁଛୁ ଆମେ।
ହେଲା ଭାଣ୍ଡି।
ଏବେ ଛୁଙ୍କ ଚାଲିଛି।
ୟାର ବାଟ କରୁଛି। ଛୁଙ୍କ ବେଳେ ହେଲା ଦୁର୍ଘଟଣା, ଥମ୍ବନେଲ ଦିଆହବ।
ଡାଲମାଟା ଆମ କାର୍ତ୍ତିକ ମାସ ହବିଷ କରୁଛୁ, ସେଥିପାଇଁ ଡାଲମା।
ବାଡ଼ିଆ ଡାଲମା ଟିକେ ଗୋଟେ ହଉଛି।
ଡାଲମା ଟିକେ ସାଲ ଟିକେ କରୁଛୁ ଆଉ ଦାନାରେ ଆଉ।
ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି କିନ୍ତୁ ଖଲି 10ଟା ଆଣିବା ପାଇଁ 10 ଟଙ୍କା କାହା ପାଖରେ ନାହିଁ। ପତ୍ର ଖୋଜିବେ, ପୁଣି ବର୍ଷା ପାଗରେ ପତ୍ର ଖୋଜିବେ। ଏଇଭଳିଆ ହେଉଛି ଆମ ପିଲାଙ୍କର ନୀତି ନିୟମ।
ତାର କଣ କରିବା, ଏବେ କଦଳୀ ପତ୍ର କାଟିବାକୁ ଯିବା।
ନିଶ୍ଚିନ୍ତ, ଆମେ ତ କଥା ଆମେ ପାପ ମୁଣ୍ଡେଇବୁ ନା କଦଳୀ ପତ୍ର ଖାଇକି। ଆପଣଙ୍କର କଦଳୀ ଆଇଁଷ ଆମିଷ ଖାଇବା କଥା ନୁହେଁ, କିନ୍ତୁ ଆମେ ଖାଇକି ପାପ ମୁଣ୍ଡେଇବୁ।
କାହିଁ ଖରଡୁଛ?
କଣ ଆଣିବା କଣ?
କଣ ଆଣିବା କଥା ଆଣ। କଣ ତମେ ଅନ୍ୟ ଏକ ଦୁନିଆରେ ବ୍ୟସ୍ତ ଅଛ?
ପୁଣି ସେଇଟା ଡାଲମା ଖାଇବ।
ବର୍ତ୍ତମାନ ପାଇଁ ଚିକେନ ପ୍ରସ୍ତୁତି ଚାଲିଛି। ରୋଷେଇଆ ସାଗର ସାହୁ।
ଭୋଜି ଏବେ ଚାଲିଛି ଆମର ଏଠି। ଅଦା ରସୁଣ ପେଷ୍ଟ ସରିଲା ପରେ ଆମେ ଏବେ ଇଏ ଲଙ୍କା ଛେଚୁଛୁ।
ଜିରା ଲଙ୍କା ଗୁଣ୍ଡ ଛେଚୁଛୁ।
ଡାଲମାଟା ସେପଟେ ପ୍ରସ୍ତୁତ ହେଇଯାଇଛି। ଏବେ ପିଲା ସବୁ ବସିକି ଇଏ କରୁଛନ୍ତି।
ଗୋଟେ ବଡ଼ ବାଟରେ କହୁନାହାନ୍ତି।
ଆମର ଏବେ ସାଧା ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମେ ଏବେ ଜିରା ଲଙ୍କା ଗୁଣ୍ଡ ଛେଚୁଛୁ। ସେପଟେ ଆମର ଡାଲମା ରେଡ଼ି ହେଇଗଲି। ଏପଟେ ନନଭେଜ୍ ଚାଲିଛି, ଚିକେନ୍, ଦେଶୀ ଚିକେନ୍। ଆମର ସାଧା ଆଇଟମ୍ ତିନି ଜଣ ଖାଇବୁ।
କରି ପୁରା ହାତ ଚାଟିକି ପୁରା ଖାଇବୁ।
କ୍ରଚ୍ ଦେଖୁଛନ୍ତି ଗୌରା।
ବର୍ତ୍ତମାନ ପାଇଁ ଚିକେନ ପଡ଼ିଲା। ଏହାପରେ ଆମର ରୋଷେଇ ଶେଷ ହେଇଯାଇଛି। ବର୍ତ୍ତମାନ ପାଇଁ ସମସ୍ତେ ଖାଇବା ପାଇଁ ବସିବେ। ସାଗର ଚିକେନଟିକୁ ଧରି ଆସୁଛନ୍ତି। ଜରି ପାଲଟି ଭଙ୍ଗା ହେଉଛି, ପିଲା ତା ଦେହରେ ବସିକି ଖାଇବେ।
ଗୌରବ ପଚାର ନା ଦେଇ ସାର, ତାପରେ କଥା ତାକୁ।
ଫାଇନାଲି ଖାଇବା ଷ୍ଟାର୍ଟ ହେଲା। ଭୋକ ପ୍ରବଳ ହେଲାଣି, ତେଣୁ ଖାଇବା ହଉଛି।
ଏବେ ଏପଟେ ଆମେ
ବସିବ। ଡାଲମା ଦେଖ କେମିତି ହେଇଛି।
ଚିକେନ ଖା ଟିକେ, ଭଲ ହେଇଛି।
ବିକଳିଆଟା ଏଡ଼େ ବିକଳିଆ।
ବ୍ୟସ୍ତ ହନି, ଯିଏ ଯାହାର ଦବା କଥା ନବ।
ସେରା ଯିଏ ନ ଖାଇବ ମତେ ଦେଇଦେବ। ଅଟା ଯିଏ ମାଛ ଯିଏ ନ ଖାଇବ ମତେ ଦେଇଦେବ।
ରୋଷେଇଆ କରିଥିଲେ ଭଲ ଲାଗୁଥିଲା। ସାଧା ସାଲାଡ଼, ପାମ୍ପଡ଼।
ପାମ୍ପଡ଼ କାଇଁ?
ଭଲ ଅଛି।